20 ବର୍ଷ ଝିଅର ଦାମ 10 ଲକ୍ଷ। ଏଠି କୁମାରୀ ଝିଅଙ୍କ ଲାଗେ ମେଳା। ଶାଗ ମାଛ ଦରରେ ନିଲାମ କରନ୍ତି ନିଜ ବାପା ମା। ଅଜବ ପ୍ରଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହୁଅନ୍ତି ଲୋକେ। ଆପଣ ଜୀବନରେ ପନିପରିବା ବଜାର, ପଶୁ ବଜାର ଏବଂ ବୋଧହୁଏ ଫୁଲ ବଜାର ବି ଦେଖିଥିବେ, କିନ୍ତୁ ଆପଣ କେବେ ଝିଅମାନଙ୍କ ମାର୍କେଟ ଦେଖିଛନ୍ତି କି? ବିଶେଷ କରି ଆଜିର ସମୟରେ, ଯେତେବେଳେ ଏଭଳି ଜିନିଷ କେବଳ ସମାଜରେ ଅପରାଧ ଭାବରେ ବିବେଚନା କରାଯାଏ ନାହିଁ, ବରଂ ମାନବିକତା ବିରୁଦ୍ଧର ମଧ୍ୟ। ବାସ୍ତବରେ ଏଠି କୁମାରୀ ଝିଅମାନଙ୍କର ମେଳା ବସେ। ଝିଅଙ୍କ ମେଳା ବୁଲଗେରିଆର ସ୍ତାରା ଜାଗୋରରେ ଅବସ୍ଥିତ। ଏନ୍ଡିଟିଭିର ରିପୋର୍ଟ ଅନୁଯାୟୀ, ଏହି ବଜାର ବର୍ଷକୁ ଚାରିଥର ଅନୁଷ୍ଠିତ ହୋଇଥାଏ। ଏଠାରେ ପିତାମାତାମାନେ 16ରୁ 25 ବର୍ଷ ବୟସର ଝିଅମାନଙ୍କ ସହିତ ଆସନ୍ତି, ଯେଉଁମାନେ କନ୍ୟା ପରି ସଜେଇ ହୋଇଥାନ୍ତି। ସକାଳୁ ଆରମ୍ଭ ହୋଇଥିବା ଏହି ବଜାର ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବାସ୍ତବରେ ଏହି ମେଳାକୁ ଝିଅମାନେ ସେମାନଙ୍କ ପିତାମାତାଙ୍କ ସହିତ କନ୍ୟା ଭାବରେ ଆସନ୍ତି। ସେମାନଙ୍କ ପାଇଁ ବର ମଧ୍ୟ ଆସିଥାନ୍ତି। ଝିଅଙ୍କୁ ବିବାହ କରିବା ପାଇଁ ତାଙ୍କ ପିତାମାତାଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏଥିସହିତ ଯଦି ଅନେକ ପୁଅ ଗୋଟିଏ ଝିଅକୁ ପସନ୍ଦ କରନ୍ତି, ତାହେଲେ ଟେଣ୍ଡର ଲାଗେ। ଯିଏ ଅଧିକ ଟଙ୍କା ଦେଇଥାଏ, ଝିଅର ପରିବାର ସେହି ପୁଅ ସହିତ ବିବାହ କରେ। ତଥାପି ବେଳେବେଳେ ଝିଅର ପସନ୍ଦକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। ଯଦି ଝିଅମାନେ ପୁଅମାନଙ୍କ ମଧ୍ୟରେ କୌଣସି ପୁଅକୁ ପସନ୍ଦ କରନ୍ତି, ତେବେ ଝିଅ ତାଙ୍କୁ ବିବାହ କରେ। ଖବର ଅନୁଯାୟୀ, ଏହି ମାର୍କେଟରେ ଏକ ଝିଅର ସୌନ୍ଦର୍ଯ୍ୟ ଓ ତାଙ୍କ ବୟସ ଅନୁଯାୟୀ ଟେଣ୍ଡର ହୁଏ। ଯଦି କୌଣସି ଝିଅ ବହୁତ ସୁନ୍ଦର ଏବଂ ତାଙ୍କ ବୟସ ପ୍ରାୟ 16ରୁ 20 ବର୍ଷ, ତେବେ ତାଙ୍କ ପାଇଁ 10 ଲକ୍ଷରୁ ଅଧିକ ହୋଇପାରେ। ବେଳେବେଳେ ଏହି ଚୁକ୍ତି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚେ। ସାଧାରଣତଃ କହିବାକୁ ଗଲେ, ଆପଣ ଏହି ବଜାରରେ ପ୍ରାୟ 6 ଲକ୍ଷ ଟଙ୍କାରେ ବର ମିଳିବ। ଏବେ ପ୍ରଶ୍ନ ଉଠୁଛି ଯେ ଝିଅମାନଙ୍କ ପାଇଁ ଏହି ବଜାର କେବେ ଆରମ୍ଭ ହେଲା? ଖବର ଅନୁଯାୟୀ, ଏହି ପରମ୍ପରା ଆଜିର ନୁହେଁ, ବହୁ ଶତାବ୍ଦୀ ପୁରୁଣା। ଏହି ଝିଅଙ୍କ ମେଳା ବଜାର କଲେଇଦିଚି ସମ୍ପ୍ରଦାୟ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କ ପୂର୍ବପୁରୁଷମାନେ ସେମାନଙ୍କ କଲ୍ୟାଣ ପାଇଁ ଏହା ଆରମ୍ଭ କରିଥିଲେ। ତଥାପି ଆଜି ଏହି ବଜାରରେ ବହୁତ କମ୍ ପରିବାର ଅଂଶଗ୍ରହଣ କରନ୍ତି। ଶିକ୍ଷିତ ପରିବାର ଆଉ ଏହି ପରମ୍ପରାକୁ ଅନୁସରଣ କରୁନାହାନ୍ତି, ବରଂ ସେମାନଙ୍କ ନିଜ ଝିଅମାନଙ୍କୁ ନିଜ ପସନ୍ଦର ପୁଅମାନଙ୍କ ସହିତ ବିବାହ କରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।